ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଅନିୟମିତତା ଅଭିଯୋଗ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନିୟମିତତା ଯୋଗୁଁ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ବାଲେଶ୍ୱର ସଦର ଥାନା ଚାଉଳଛଡ଼ା ପଞ୍ଚାୟତରେ ଥିବା ଚାଉଳଛଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସେଠୀଙ୍କ କାର୍ଯ୍ୟରେ ଅବହେଳା ଓ ବିଦ୍ୟାଳୟର ଆର୍ଥିକ କାରବାରରେ ଅନିୟମିତତା ଯୋଗୁଁ କିଛି ଅଭିଭାବକ ବ୍ଲକ ଶିକ୍ଷାଧିକାରୀ ସମେତ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟକୁ ବିଳମ୍ବରେ ଆସିବା, ମଧ୍ୟାହ୍ନ ଭୋଜନରେ ଅନିୟମିତତା, ବିଦ୍ୟାଳୟ କମିଟିକୁ ନ ଜଣାଇ ଟଙ୍କା ଉଡ଼ାଇବା, ମନମୁଖୀ କାର୍ଯ୍ୟ କରିବା ଆଦି ଅଭିଯୋଗ କରିଛନ୍ତି ଅଭିଭାବକ।
ରଘୁନାଥ ନାୟକ, ଚାଉଳଛଡ଼ା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ପ୍ରେସିଡେଣ୍ଟ। ଘଟଣା, ମୁଁ ଅକ୍ଟୋବର 5 ତାରିଖ ଦିନ ଗୋଟେ ଦରଖାସ୍ତ ଦେଇଥିଲି ବିଓଙ୍କୁ ଯେ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁଲତା ସେଠୀ ତାଙ୍କର ମନମୁଖୀ କାର୍ଯ୍ୟ କରନ୍ତି। ସେ ପ୍ରତ୍ୟେକ ଦିନ ଲେଟ୍ରେ ଆସନ୍ତି ଆଉ ସ୍କୁଲ 12ଟାରୁ 1 ଭିତରେ ସ୍କୁଲରୁ ପଳେଇ ଯାଆନ୍ତି। ପଚାରିଲେ କ'ଣ ନା ମୋର ଏଠି ଅଫିସ୍ କାମ ଅଛି, ଏଠି ବ୍ୟାଙ୍କ କାମ ଅଛି, ଏମିତି କହନ୍ତି। କୌଣସି ଦିନ ସେ ଗୋଟେ ଦିନ ସ୍କୁଲରେ ପାଠ ପଢ଼ାନ୍ତି ନାହିଁ। ପ୍ରତ୍ୟେକ ଦିନ ମିଡ୍ ଡେ ମିଲ୍ ବାବଦରେ ସେ 20ରୁ 25 ପିଲା ଅଧିକା ପକାନ୍ତି ଏବଂ ମିଡ୍ ଡେ ମିଲ୍ ବାବଦରେ ଆମ PTA କମିଟିକୁ ହିସାବ ବି ଦିଅନ୍ତି ନାହିଁ। ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ୍, ଆପଣ ହିସାବ କାହିଁ ଦେଉନାହାନ୍ତି? ନା, ସେ ଏଠି ଖର୍ଚ୍ଚ ହେଇଗଲା, ସେଠି ଖର୍ଚ୍ଚ ହେଇଗଲା, ଏମିତି କ'ଣ କୌଣସି ଦିନ ମାନେ ହିସାବ ଦେଲେ ନାହିଁ। ମୁଁ ତାଙ୍କୁ ବାରମ୍ବାର ଏ ବାବଦରେ ଆମେ ଲେଖିଲୁ। 2 ଜଣ ଟିଚରଙ୍କୁ ବି ଆମେ ଦାୟିତ୍ୱ ଦେଲୁ। ଆମର ଇଏ 2 ଜଣ କ୍ଲାସ୍ ଟିଚରଙ୍କୁ ଦାୟିତ୍ୱ ଦେଲୁ। ସେ ତାଙ୍କର ବୁଝିଲେ। ବୁଝିଲା ପରେ ସେ କ'ଣ କଲେ ନା ଆଉ ଆ ପରେ ଇଏ ଆଉ ଆମକୁ ହିସାବ ଯେହେତୁ ହେଡ଼ମାଷ୍ଟର ଦେଲେ ନାହିଁ, ମୁଁ ରିଟିନ୍ ଲେଖିକି ଦେନି। ବିଓ ସାର୍ଙ୍କୁ ବି ଦେଖା କନି। ବିଓ ସାର୍ କୌଣସି ଦିନ ଆମ ସ୍କୁଲକୁ ଗଲେ ଇନକ୍ୱାରି ବି କଲେ ନାହିଁ ଆଜି ପର୍ଯ୍ୟନ୍ତ। 2 ମାସ 2.5 ମାସ ବିତିଗଲା, ଇନକ୍ୱାରି ନ କରିକି ବିଓ ସାର୍ କ'ଣ କଲେ ନା ଆ ଭିତରେ ଗୋଟେ ଚିଠି କରିଦେଇଛନ୍ତି। ମୋ ପାଖରୁ ଫାଇନାନ୍ସ ପାୱାର କାର୍ଡ଼ ନେଇକି CRC ନାଁରେ ଅର୍ଡ଼ର କରିଦେଇଛନ୍ତି। କରିଦେଇକି 1,23,709 ଟଙ୍କା ଉଠେଇଛନ୍ତି। ତାହେଲେ ଏଠି ପ୍ରବଳ ଘୋଟାଲା ହେଇଛି। ଏଥିରେ ସମ୍ପୃକ୍ତ ସଦର ବିଓ ଅଛନ୍ତି, CRCC ଆମର ସ୍ନିଗ୍ଧାରାଣୀ ପଣ୍ଡା, ହେଡ଼ମାଷ୍ଟର, ଇନଚାର୍ଜ ହେଡ଼ମାଷ୍ଟର ଶ୍ରୀମତୀ ମଞ୍ଜୁଲତା ସେଠୀ, 3 ଜଣ ମିଶିକି ଘୋଟାଲାରେ ପୁରା ଅନ୍ତର୍ଭୁକ୍ତ। ମୁଁ ତାଙ୍କୁ ଯେତେବେଳେ ପଚାରେ, ସାର୍, ଆପଣ ଇନକ୍ୱାରି ନ କରିକି କେମିତି ଜଣଙ୍କ ନାଁରେ ଅର୍ଡ଼ର କରିଦେଲେ? ନା, ମୁଁ ଇନକ୍ୱାରି କ'ଣ କରିବି, ମୋ ପୁଅ ସ୍କୁଲକୁ ଯାଉଛି। ଆଜ୍ଞା, ଆପଣ ଦେଖିବେ, ମୁଁ ଆପଣଙ୍କୁ RTIରେ ମାଗିଥିଲି। RTIରେ ମୋର ପୁଅର ସ୍କୁଲର ଉପସ୍ଥାନ ରେକର୍ଡ଼ ବି ଦେଲେନି, ଆଟେଣ୍ଡାନ୍ସ ରେଜିଷ୍ଟର ମୁଁ ମାଗିଥିଲି। ସେ ଲେଖିଛନ୍ତି RTIରେ ଆପଣଙ୍କର ଏଇଟା ଅନ୍ତର୍ଭୁକ୍ତ ନୁହେଁ। ମୁଁ RTI ପରେ ବି ସାର୍ଙ୍କୁ ଯାଇକି ପଚାରିଛି, ସାର୍, ଆପଣ ମୋତେ କାହିଁ ଦେଉନାହାନ୍ତି? ଆଉ ନା, ଆପଣଙ୍କର ଏଇଟା ଅନ୍ତର୍ଭୁକ୍ତ ନୁହେଁ, ଆମେ ଆପଣଙ୍କୁ ଦେଇପାରିବୁ ନାହିଁ। ମୁଁ ପଚାରିଲି, ଆଜ୍ଞା, ଆମ ପୁଅ ସ୍କୁଲ ଆସିବ, ଆପଣ ଆବସେଣ୍ଟ କରିବେ? ଯେ ଛୁଆ ବର୍ଷ ବର୍ଷ ଧରିକି ଆସୁନାହାନ୍ତି, ତାଙ୍କର କିନ୍ତୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଇଏ ଜାଣି ଶୁଣିକି ଲକ୍ଷାଧିକ ଟଙ୍କାର ଘୋଟାଲା କରିଛନ୍ତି। ଏଥିରେ ସମ୍ପୃକ୍ତ ଅଛନ୍ତି ନିଜେ ବିଓ, CRC Snigdharani Panda. ସେ ନିଜେ ସାଇନ୍ କରିଛନ୍ତି ଡିସେମ୍ବର 8 ତାରିଖରେ। ସେଥିରେ ଆପଣଙ୍କର ଆପଣ ଦେଖିବେ, ଗୋଟେ ଦିନ ସେ ଆମ ଡିସେମ୍ବର ମାସର ଗୋଟେ ଦିନ ସ୍କୁଲକୁ, ଆମ ସ୍କୁଲକୁ ଯାଇନାହାନ୍ତି, କିନ୍ତୁ ସେ ସାଇନ୍ କେମିତି କଲେ ରିଜୁଲେସନ୍ ଖାତାର? ଆଉ ରିଜୁଲେସନ୍ ଖାତାରେ ଯେଉଁମାନେ ସାଇନ୍ କରିଛନ୍ତି, ସେମାନେ ଆମର ମେମ୍ବର ନୁହନ୍ତି। 2-3 ଜଣଙ୍କୁ ଛାଡ଼ିଦେଲେ ଆଉ ସବୁ ବାହାର ଲୋକ। କେମିତି ବି ତାଙ୍କୁ ବ୍ୟାଙ୍କ ପଇସା ଦେଲା ଏବଂ ଏ ବାବଦରେ ବିଓ ଇନକ୍ୱାରି ବି କରୁନାହାନ୍ତି କହିଲା ପରେ। ମୋର ଆପଣଙ୍କ ପାଖରେ ଅଭିଯୋଗ, ସତ୍ୟାସତ୍ୟ ଆପଣ ଲୋକଲୋଚନକୁ ଆଣନ୍ତୁ। ବିଓଙ୍କର ଆକ୍ଚୁଆଲି ଅରିଜିନାଲ ପର୍ଦ୍ଦାଫାଶ ହଉ ଯେ କଲେକ୍ଟରକୁ ସିଏ ମାନୁନାହାନ୍ତି, ଡିଓଙ୍କୁ ମାନୁନାହାନ୍ତି। କାରଣ ମୁଁ ଡିଓଙ୍କୁ ଲେଖା ଦେଇଥିଲି, ବିଓଙ୍କୁ ଦେଇଥିଲି, ଲୋକାଲ MLA Gobinda ବାବୁଙ୍କୁ ଦେଇଥିଲି, ସମସ୍ତଙ୍କ ପାଖରୁ ଚିଠି ଆସିଛି। ଚିଠି ଆସିବା ସତ୍ତ୍ୱେ ବି ସେ ଇନକ୍ୱାରି କରତେ ଗଲେନି। ବଡ଼ ଦୁଃଖର କଥା, ଆପଣଙ୍କୁ RTIରେ ଲେଖିବି ଦେଇଛନ୍ତି, "Inquiry is not done, that is only surprise visit is done." ମୋର କହିବାର ମାନେ, ଯଦି ତଦନ୍ତ ନ କଲେ ସେ କେମିତି ଆପଣଙ୍କର ମୋ ଫାଇନାନ୍ସ ପାୱାରଟା ମୋ ପାଖରୁ କାଢ଼ି ନେଇକି CRCକୁ ହ୍ୟାଣ୍ଡ ଓଭର କଲେ? କାହା ବଳରେ କଲେ? ମୁଁ ସେତିକି ଆପଣଙ୍କ ପାଖରେ ଅଭିଯୋଗ କରୁଛି। ଆଉ ଯଦି ଆର ଇନକ୍ୱାରି 7 ଦିନ ଭିତରେ ନ ହୁଏ, ଆପଣମାନଙ୍କ ମାଧ୍ୟମରେ ଜଣାଇଲା ପରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ 7 ଦିନ ପରେ ମୁଁ ସ୍କୁଲ ଆଗରେ ଧାରଣାରେ ବସିବି। ଆଉ କ'ଣ କରିବେ? ମୋ ପୁଅ ସ୍କୁଲ ଯାଉଛି, ତା ଆପଣ ଦେଖିବେ ତାର ଆଟେଣ୍ଡାନ୍ସ ରେଜିଷ୍ଟରରେ ନାଲିଗାର ପଡ଼ିଛି, ଆପଣଙ୍କର ଆବସେଣ୍ଟ ହେଇଛି। ମୋ ପାଖରେ ପ୍ରମାଣ ଅଛି, ସେ ସ୍କୁଲ ଯାଇଛି କିନ୍ତୁ ଆବସେଣ୍ଟ ଅଛି। ମୁଁ କହିଲି ଯେତେବେଳେ, ବିଓ କହୁଛନ୍ତି ଗୋଟେ ଦିନ। ମୁଁ କହିଲି, ସାର୍, ଆପଣ ଦୟା କରୁଛନ୍ତି ନା? ମୋ ପୁଅ ସ୍କୁଲ ଗଲା, ଆପଣ ଆବସେଣ୍ଟ କେମିତି କରିଦେଲେ ଆପଣଙ୍କ ହେଡ଼ମାଷ୍ଟର? ଆପଣ ନା ଗୋଟେ ଦିନ। ଆଉ ମୁଁ କହିଲି, ଦୟା କରୁଛନ୍ତି ନା ଆପଣ?
ଏଭଳି କରିବାର କାରଣ କ'ଣ?
କାରଣ ମୋ ଉପରେ ଆକ୍ଚୁଆଲି ହେଡ଼ମାଷ୍ଟରଙ୍କର ରାଗ। ମୁଁ ଯେହେତୁ ତାଙ୍କ ଏଗେନଷ୍ଟରେ ଲେଖିକି ଦେନି, ସିଏ ବହୁତ ଟଙ୍କାର ଘୋଟାଲା କରିଛନ୍ତି, ସେଇଥିପାଇଁ ତାଙ୍କର ମୋ ଉପରେ ରାଗ। ଆଉ ମୁଁ କଲେକ୍ଟରଙ୍କୁ ଦେଇଛି, ଗ୍ରିଭେନ୍ସରେ ବି ଦେଇଛି, ସ୍ପିଡ୍ ପୋଷ୍ଟ 18/10ରେ ସ୍ପିଡ୍ ପୋଷ୍ଟରେ ଦେଇଛି, ଆପଣଙ୍କର ଡିଓଙ୍କୁ ଦେଇଛି, ଡିଓ ବାଲେଶ୍ୱରଙ୍କୁ ଦେଇଛି, MLAଙ୍କୁ ଦେଇଛି, ଗୋବିନ୍ଦ ବାବୁଙ୍କୁ ଦେଇଛି।
ଏ ବାବଦରେ କାହାକୁ ଜଣେଇଥିଲେ?
ଏସବୁ ଘଟଣା ବାବଦରେ ସୂଚନା ଅଧିକାର ଆଇନ ମାଧ୍ୟମରେ ଅଭିଭାବକ ତଥ୍ୟ ଜାଣିବାକୁ ଚେଷ୍ଟା କରିଥିବାରୁ ଆକ୍ରୋଶମୂଳକ ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କାଟି ଦେଇଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗ୍ରାମବାସୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଏହା ସମସ୍ତ ଘଟଣାରେ ତଦନ୍ତ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି ରଖିଛନ୍ତି।
ଦେଖନ୍ତୁ, ଆଜି ରଘୁନାଥ ନାୟକ ଗୋଟେ ଗ୍ରିଭାନ୍ସ ପିଟିସନ୍ ଦେଇଛନ୍ତି ଚାଉଳଛଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟଟି ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କର କିଛି ଅନିୟମିତତା ବିଷୟରେ। ତାଙ୍କର କହିବା ଅନୁସାରେ ସେ ଆଗରୁ ମଧ୍ୟ ଅନେକ ଗୁଡ଼ିଏ ଦରଖାସ୍ତ ଦେଇଛନ୍ତି ଏ ବିଷୟରେ, ତା ଉପରେ କି ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇନି ବୋଲି। ମୁଁ ଯାହା ଦେଖୁଛି, ସେ ତାଙ୍କର ଅଭିଯୋଗ ଗୁଡ଼ିଏ ଅଛି। ଯେହେତୁ ଆଗରୁ ଗ୍ରିଭାନ୍ସ ବି ଦେଇଛନ୍ତି, ଆମେ ତାକୁ ଡିଓଙ୍କୁ ପଠା ହେଇଥିଲା ଇନକ୍ୱାରି ପାଇଁ। ଯଦି ସେ ଏପର୍ଯ୍ୟନ୍ତ ଆକ୍ସନ୍ ରିପୋର୍ଟ ଦେଇନାହାନ୍ତି, ଆଜି ମୋର ହସ୍ତଗତ ହେଇଛି, ତାଙ୍କ ପୁନର୍ବାର ଆଉ ଗୋଟେ ଦରଖାସ୍ତ ହେଇଛି। ମୁଁ ଅଲରେଡ଼ି ଡିଓଙ୍କୁ ଆମେ ଅର୍ଡ଼ର କରିଛୁ ଯେ ୱିଦିନ୍ 7 ଡେଜ୍ ୟା ଉପରେ କ'ଣ ଆକ୍ସନ୍ ନେଇଛନ୍ତି, ତାର ଆକ୍ସନ୍ ଟେକେନ୍ ରିପୋର୍ଟ ଆମକୁ ଦେବେ। ଦେଲା ପରେ କଲେକ୍ଟରଙ୍କ ଆପ୍ରୁଭାଲ୍ ନେଇକି ଯାହା ୟାକୁ ଆଧାର କରିକି ଆକ୍ସନ୍ ତାଙ୍କର ଏନକ୍ୱାରି ରିପୋର୍ଟ ଉପରେ ଆମେ ଆକ୍ସନ୍ ନେବୁ।
ଛୋଟ ଛୁଆର ଖାତାରେ ଯେଉଁ ନାଲି ଗାର ପକେଇବା, ଏଭଳି ଗୋଟେ
ମୁଁ ସେୟା କହିଲି, ଅନେକ ଅଭିଯୋଗ ଅଛି, ତା ସତ୍ୟାସତ୍ୟ ଜାଣିବାକୁ ପଡ଼ିବ। ଆମେ ସେ କ'ଣ ଆକ୍ସନ୍ ନେଇଛନ୍ତି ପୂର୍ବରୁ, ଯେଉଁ ଅଭିଯୋଗ ଦେଇଛନ୍ତି ତା ଉପରେ କ'ଣ ଆକ୍ସନ୍ ନିଆହେଇଛି, ଆକ୍ସନ୍ ଟେକେନ୍ ରିପୋର୍ଟ ପାଇଲା ପରେ ଆମେ ଫର୍ଦର ଆକ୍ସନ୍ ନେବୁ। ପିଲାଙ୍କ ଆମେ ଯାହାହେଲେ ବି କୌଣସି ପିଲାର ପଢ଼ାପଢ଼ି ଉପରେ ବ୍ୟାଘାତ ନ ହେବା କଥା, କିନ୍ତୁ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟଟା ଆମ ହାତ ଦେବା ଦରକାର। ତେଣୁ ଡିଓକୁ ପର୍ସନାଲି ଆମେ ଲେଖିଛୁ, ୱିଦିନ୍ 7 ଡେଜ୍ ତାଙ୍କର ଆକ୍ସନ୍ ଟେକେନ୍ ରିପୋର୍ଟ ଦେବେ, ଦେଲା ପରେ ଆମେ ସେ ଆକ୍ସନ୍ ନେବୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।